ଗାଁରେ ଗଡ଼ିବ ମୋ ବସ୍। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳରେ ପରିବହନର ସୁବିଧା ପାଇଁ ମୋ ବସ୍ ଚାଲିବ। ବ୍ଲକରୁ ପ୍ରତି ପଞ୍ଚାୟତକୁ ମୋ ବସ୍ ଚାଲିବ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟର 6ଟି ଜିଲ୍ଲାକୁ ହାତକୁ ନିଆଯାଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ପଞ୍ଚାୟତକୁ ମୋ ବସ୍ ଚାଲିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଲକ୍ଷ୍ମୀ ଗୋଟେ ଏଭଳି ଗୋଟେ ନୂଆ ସ୍କିମ୍, ଯେଉଁଟାକି ଆମେ ଗ୍ରାମାଞ୍ଚଳରୁ ତାଙ୍କୁ ପରିବହନର ସୁବିଧା ଦେବା ଲାଗି ଚେଷ୍ଟା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମେ 6 ଗୋଟି ଜିଲ୍ଲାକୁ ହାତରେ ନେଇଛୁ ଏବଂ ସେ 6 ଗୋଟି ଜିଲ୍ଲାର କାର୍ଯ୍ୟକ୍ରମ ଆମର ଯେତେବେଳେ ସମ୍ପୂର୍ଣ୍ଣ ହେଇପାରିବ, ତାପରେ ଆମେ ନେକ୍ସଟ ଜିଲ୍ଲା ସବୁ ନେବାକୁ ରଖିଛୁ।
ଓଡ଼ିଶାରେ କୌଣସି ରୁରାଲ ଟ୍ରାନ୍ସପୋର୍ଟେସନରେ ଅସ୍ୟୋର୍ଡ ଆଉ ଆଫୋର୍ଡେବଲ୍ ଟ୍ରାନ୍ସପୋର୍ଟେସନର ଅଭାବ ଅଛି। ସେଇଟା ଆମେ ଲକ୍ଷ୍ମୀ ଦ୍ୱାରା କରିବୁ। ଆମ ବସଷ୍ଟାଣ୍ଡ ତାର କମ୍ପ୍ଲିମେଣ୍ଟିଂ ସ୍କିମ୍ ହେବ। ବସଷ୍ଟାଣ୍ଡ ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ସ୍କିମ୍ରେ ହେବ ଆଉ ଲକ୍ଷ୍ମୀ ସ୍କିମ୍ରେ ଯେମିତି କ୍ରୁଟ୍ ମଡ଼େଲରେ ଯେମିତି ବସ୍ ଚଲା ହେଉଛି, ପର କିଲୋମିଟର ଆମେ ସବସିଡ଼ି ଦେଇକି ତାକୁ ମଧ୍ୟ ଚଲାଇବୁ।